ମାମା, ମାମା, ମାମା।
ଆରେ, କିସଟା କିସଟା?
ଆରେ, ରଜ ସ୍ପେଶାଲ ବନେଇ ଦିଅନ୍ତୁ ନା।
କଣଟା?
ରଜ ସ୍ପେଶାଲ ରଜ ପାନ।
ଓ, ଏଇଟା ମୁଁ ପୁରା ସଜେଇକି ବସିଛି ଏଇଟା ବନେଇବା ପାଇଁ। ତ ଚାଲନ୍ତୁ, ଆଜି ବନେଇବା ବିନା ଚୂନରେ ପାନ, କାରଣ ଆମ ଘରେ ତ କେହି ପାନ ଖାଆନ୍ତିନି। ଆଉ ଯାହା ମସଲା ଅଛି, ସେଇ ମସଲା ଦେଇକି ଆମେ ଆଜି ବନେଇବା ପାନ।
ତ ଦେଖନ୍ତୁ, ଏତେ ସାରା ମସଲା ଅଛି। ଏଇ ମସଲାର ନାଁ କେହି ଜାଣିନାହାନ୍ତି, କିନ୍ତୁ ମୁଁ ସବୁ ଜାଣିଛି। ତ କହିବି ଚାଲନ୍ତୁ ଗୋଟେ ଗୋଟେ। ଏଇଟା ହେଉଛି ପାନ, ଏଇଟା ହେଉଛି ଧଣିଆ ପାନ ମହୁରି, ଏଇଟା ହେଉଛି ଚେରି, ଏଇଟା ଟପିଂ କରିବା ଆମେ ପାନ ଉପରେ। ଆଉ ଏଇଟା ହେଉଛି କିସମିସ୍, କାଜୁ ଆଲମଣ୍ଡ ଟିକେ ପକେଇଥିଲେ ହେଇଥାନ୍ତା।
ଆଜ୍ଞା, ଏଇଟା କିସ?
ଏଇଟା ହେଉଛି ନା, ଏଇଟା ଛୁଚା ନେଣ୍ଡି।
ଜୁରା? ଆଉ କୁରା?
ଆଉ ଏଇଟା ହେଉଛି, ଏଇଟା ବ୍ରେଡ୍ କ୍ରମ୍ଟା, ଏଇଟାକୁ ସବୁଜ କରିଦେଇଛନ୍ତି। ଆଉ ଏଇଟା ହେଉଛି ଦାନା ଦାନା କ୍ୟାଣ୍ଡି। ଆଉ ଏଇଟା ହେଉଛି ନଡ଼ିଆ ଫାଳି, ନାଲିଆ ନଡ଼ିଆ ହଉ ଛାଉ।
ନଡ଼ିଆ ଫାଳି।
ଏଇଟା କୁରିକି କଲର କରିଦିଆଯାଇଛି।
ଏଇଟା ଗୁଡ଼ କନ୍ଦ।
ତ ଯେହେତୁ ଆମେ ଘରେ ଏବେ ପାଞ୍ଚ ଜଣ ଅଛେ, ସେ ଲାଗି ଆମେ ଗଣି ଗଣି ପାଞ୍ଚଟା ହିଁ ପାନ ରଖିଛେ।
ଆଉ ହଁ, ପାନ ବନେଇବାର ପ୍ରୋସେସ ବହୁତ ଇଜି, ଯୋଉଟା କି ମତେ ଜଣା ନାହିଁ, ସେ ବନେଇବେ।
ତ ଚାଲନ୍ତୁ, ପ୍ରଥମେ ଦବା ପାନ ମହୁରି ବା ଖିସମିସ।
ଖିସମିସ ନୁହଁ, ଏଟା କିସମିସ।
ଦିଅ ମାମା, ମୁଁ ଦେବି।
ଦେ। ନଡ଼ିଆ, ମିଠା ନଡ଼ିଆ।
ଗାଜର ଭଳି ଦେଖାଯାଉଛି।
ନା, ମିଠା ନଡ଼ିଆ।
ଏଇଟା ମୁଁ
ତାପରେ ନା, ମୁଁ ଆଗେ କହିବି।
କଳା ଯା ନା, ଏଇଟା ମୋ ପାଖରେ ଅଛି।
ହଁ, ଚାଲ ପକେଇବା।
ନା, ମୁଁ ଦେବିନି ତତେ।
ଇନ୍ଦ୍ରଧନୁ, ଇନ୍ଦ୍ରଧନୁ ଚକୋଲେଟ।
ମୁଁ ଦେବିନି।
ଏ ଭାଇ, କି ହଉଛ ତୁମେ ଦି ଜଣ ସାରା?
ମୁଁ ପକେଇ
ଏଇଟା ମୁଁ ପକେଇବି। ଏବେ ପକେଇବା ସବୁଜିଆ ବ୍ରେଡ କ୍ରମ୍।
ମୁଁ କିଥିରେ ବନା ହେଇଥାଏ ଏଇଟା?
ଏଇଟା ନଡ଼ିଆରେ ବନା ହେଇଥାଏ।
ପିଠା ଖାଇବା ଲୋକ ବିନ୍ଧ ଗଣନ୍ତି।
ଘରର ବୋହୂ ବେଶୀ କଥା କୁହନ୍ତିନି।
ଘର ନଣନ୍ଦ ଚୁପ୍ ରୁହନ୍ତି।
ଘର ନଣନ୍ଦ ମାନେ କଳେଇ ହିଁ ହେଇଥାନ୍ତି।
ଦେଖିବୁ ନା, କଣ୍ଟ୍ରୋଭର୍ସି
କମଲିକା।
ପାନ ଖାଇବ ନା?
ମେଘା, ଚୁପ୍ ହେଇଯା।
ତ ଏବେ ଚାଲନ୍ତୁ ପାନକୁ ମୋଡ଼ିବା। ପ୍ରଥମେ ପାନକୁ ଏମିତି ଧରିବା, ତାପରେ ଏମିତି କରିବା, ତାପରେ ଏମିତି କରିବା, ତାପରେ ଏମିତି କରିବା। ଆସିଗଲା ପାନ ସେପ୍। ଏଇଠି ଗୋଟେ ଚେରି ଆଉ ଟୁଥପିକ୍ ଆଣିକି ଏଇଠି ହେଇଗଲା ରଜ ସ୍ପେଶାଲ ମିଠା ପାନ।
ଯଦି ମୋ ଭଳିଆ ଆପଣମାନେ ବନେଇ ଶିଖିନାହାନ୍ତି, ଶାଶୁକୁ ବରାଦ କରନ୍ତୁ ଆଉ ଭଲସେ
ଭଲସେ ଖାଆନ୍ତୁ।
ଚାଲ ଖାଅ।
ତାକେ ନାଗ ଦେଲୁ।
ରଖିଦେ।
ଏଇ ରକ କଳେଇ ନଣନ୍ଦ ଘର ରହିଲେ ଯାହା।
ହଉ, ତୁ ଆମର ଦିଟା ପାନ ଖାଇଦେ।
ୱାଓ, ନମସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ।
ମେଘା ଥାଉ, ଇଣ୍ଡିଆନ ଆଇଡଲ ବାଲା ଉଠେଇ
ଏଇଟା ଗାଉଥିଲୁ ନା, ଆଉ କିଛି ରଜ ଗୀତ ନାହିଁ?
ବାଇ।